ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଲମୀ ଆମ୍ବ ଗଛ ଲଗେଇଥିବା ପଡ଼ିଆ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ ଯୋଉଠିକି ଆମ୍ବ ଗଛ ଅଛି। ଦେଖିପାରୁଥିବେ, ଏପଟ ଆମ୍ବ ଫଳିଛି ସାଙ୍ଗମାନେ। ଏଇନା ଆମେ ତୋଳିବୁ। ଠିକ ଅଛି, ମୁଁ ଗଛ ଉପରକୁ ଚଢ଼ିଯିବି, ବ୍ୟାଗ୍ ନେଇକି ଯିବି, ପୁଣି ତୋଳିବୁ। ତେବେ ଯିବା, ଆମ୍ବ ତୋଳି ଯିବା। ସାଙ୍ଗମାନେ, ଦେଖିପାରୁଛନ୍ତି ତ କେମିତି ଆମ୍ବ ଫଳିଥିଲା ସାଙ୍ଗମାନେ, ବଡ଼ ବଡ଼ ଆମ୍ବ। ଆଜିକୁ ପ୍ରାୟ 4 ବର୍ଷ ପରେ, 5 ବର୍ଷରେ ଆମେ ଫଳ ପାଇଲୁ। ବହୁତ ବର୍ଷ ପରେ ବୋଧେ ଲାଗୁଛି ଆଗକୁ ଆହୁରି ବହୁତ ଆମ୍ବ ଫଳିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ୍ବ ତୋଳିବା ସାରି ଦେଇଛୁ। ଦେଖିପାରୁଥିବେ ଆପଣମାନେ, ଗଛ ପୁରା ଖାଲି ହେଇଯାଇଛି ସାଙ୍ଗମାନେ। ଜଙ୍ଗଲରେ ବହୁତ ପାତି ମାଙ୍କଡ଼ ଗୁଡ଼ାକ ଅଛି, କିନ୍ତୁ ତାହା ଖାଇ ନଥିଲେ। ଦେଶୀ ଆମ୍ବ ଗଛର ଫଳ ସବୁ ଖାଇ ଦେଇଛନ୍ତି, କିନ୍ତୁ କଲମ୍ବି ଆମ୍ବ ଗଛର ଫଳ ଖାଇନାହାନ୍ତି। ଆଉ ପ୍ରଭୁଙ୍କ ଦୟାରୁ ସବୁ ଆମ୍ବ ଥିଲା। ବର୍ତ୍ତମାନ ଆମେ ତୋଳିଛୁ, ଦେଖିବା କେତେ ବାହାରିଛି।